କାଲି ବର୍ଷା ଯୋଗୁଁ ଛୁଟି ଥିଲା ବୋଲି ଆଜି ସଣ୍ଡେରେ ମୋ ଝିଅର ଟ୍ୟୁସନ୍ ଥିଲା। ଏବେ ଟ୍ୟୁସନ୍ରୁ ଆସିଲା, ତା ପାଇଁ ଏବେ ମ୍ୟାଗି ବ୍ରେଡ଼୍ କରିବି, ଖାଇବ। ଇଭିନିଂର ଜଳଖିଆ ଗୋଟେ ଛୋଟ ସ୍ନାକ୍ସ ରେସିପି ଆପଣମାନଙ୍କୁ ଦେଖାଉଛି। ମ୍ୟାଗି ଆଉ ବ୍ରେଡ଼୍ରେ ତାକୁ ଜୋରେ ଭୋକ ବି ଲାଗିଲାଣି। ଚାଲନ୍ତୁ ଫଟାଫଟ କରିଦେବି ଏବେ, ମୋ ଝିଅ ଏଇନା ଖାଇବ। ଫାଷ୍ଟ ମ୍ୟାଗିଟା ବନ୍ଦ କରିଦେବି। ପିଆଜ ଆଉ ଟମାଟୋ ପକାଇ ଦେଇଛି ଆଉ ମ୍ୟାଗି ମସଲା ପକାଇଦେବି। ଏବେ ମ୍ୟାଗି ମସଲା ପକାଇଦେବି। ତାପରେ ଅଳ୍ପ ଟିକେ ଲୁଣ, ଆଉ ରାଗ ହେଇଯିବ, ମୁଁ ଲଙ୍କାଗୁଣ୍ଡ ପକେଇବିନି। ପାଣି ଦେଇଦେବି ଆଉ ଏଥରକ ମ୍ୟାଗି ପକେଇଦେବି, ମ୍ୟାଗି ହେଇଯିବ। ଏବେ ମ୍ୟାଗି ରେଡ଼ି ହେଇଗଲା। ତାପରେ ମୁଁ ଏବେ ବ୍ରେଡ଼କୁ କାଟିକିନା କରିବି ଯାଉଛି। ଚାଲନ୍ତୁ, ମ୍ୟାଗିଟା ହେଇଗଲା, ଗ୍ୟାସକୁ ବନ୍ଦ କରିଦେବି ଯାଉଛି। ଏଠି ମୁଁ ବ୍ରେଡ଼କୁ ସାଇଡ଼ରୁ କାଟିକି ରଖିଦେଇଛି ଆଉ କିଛି ମଇଦାରେ ବ୍ୟାଟର ତିଆରି କରିବି, ମାନେ ପାଣି ପକେଇକି। ମ୍ୟାଗିକି ଯେଉଁ କରିଥିଲି ସେ ବ୍ରେଡ଼ରେ ଷ୍ଟଫିଂ କରିଦେବି ପୁର ଭଳିଆ ଦେଇକି। ତାପରେ ସବୁଯାକ ବ୍ରେଡ଼ ମ୍ୟାଗି ପୁର ଦେଇକି ଏମିତି କରିଦେଲି। ତାକୁ ଏବେ ମୁଁ କଡ଼େଇ ମାନେ ତାୱା ବସେଇଛି, ତାକୁ ତେଲ ଦେଇକି ଟିକେ ଫ୍ରାଏ ଭଳିଆ କରିଦେବି, ମାନେ ସେକିଦେବି ଟିକେ। ଦେଖନ୍ତୁ, ଆମର ଏବେ ଫଟାଫଟ ବ୍ରେଡ଼ ଆଉ ମ୍ୟାଗି ସ୍ନାକ୍ସ ରେସିପି ପ୍ରସ୍ତୁତ ହେଇଯିବ ମାତ୍ର ଖୁବ୍ କମ୍ ସମୟରେ। ଆମର ମ୍ୟାଗି ବ୍ରେଡ଼ ପ୍ରସ୍ତୁତ ହେଇଗଲା। ଆମ ଝିଅ ଏବେ ଖାଇବ ଆଉ ବହୁତ କମ୍ ସମୟରେ ବି ହେଇଗଲା। ଆଉ ମୋ ଚାଲନ୍ତୁ, ଆପଣମାନେ ବି କରିକି ଖାଆନ୍ତୁ ଆଉ ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।